କାର ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଷ୍ଟାର କ୍ରିକେଟର ରିଷଭ ପନ୍ଥଙ୍କୁ ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଛି। ରିଷଭଙ୍କ ମାଙ୍କ ସହ କଥାବାର୍ତ୍ତା ପରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ରିଷଭଙ୍କ ଲିଗାମେଣ୍ଟ ଇଞ୍ଜୁରିର ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ସ୍ଥାନାନ୍ତର କରାଯାଇଛି। ଡିସେମ୍ବର 30 ତାରିଖ ଭୋରରେ ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 25 ବର୍ଷୀୟ ରିଷଭ ସେଦିନ ଭୋରରୁ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ତାଙ୍କ କାରଟି ରୁରୁକି ନିକଟରେ ଏକ ଡିଭାଇଡରରେ ପିଟି ହୋଇଥିଲା। ପରେ ଗାଡ଼ିଟି ଜଳି ଯାଇଥିଲା। ଗୁରୁତର ଅବସ୍ଥାରେ ରିଷଭ କାରର କାଚ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ନେଇ ପ୍ରଥମେ ରୁରୁକି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ରିଷଭ ଏକୁଟିଆ ଥିଲେ ଓ ଗାଡ଼ି ନିଜେ ଚଳାଉଥିଲେ। ଗାଡ଼ି ଚଳାଉଥିବା ବେଳେ ଆଖି ଲାଗିଯିବାରୁ ରିଷଭଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କୁ ରାସ୍ତାରୁ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା କରାଯାଇ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ପନ୍ତଙ୍କ କପାଳରେ ଦୁଇଟି କ୍ଷତ ସହ ତାଙ୍କର ଡାହାଣ ଆଣ୍ଠୁ ଲିଗାମେଣ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ଏଥିସହ ତାଙ୍କ କହୁଣୀ, ଗୋଇଠି ଓ ପିଠିରେ ଆଞ୍ଚୁଡ଼ା ଦାଗ ରହିଥିଲା। Bureau report, Satyam TV.